ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବ୍ୟାକରଣ ପଢ଼ିବା ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଯେ ବ୍ୟାକରଣ କାହାକୁ କୁହନ୍ତି। ଯେଉଁ ଶିକ୍ଷା ପଦ୍ଧତି ଦ୍ୱାରା କୌଣସି ଭାଷାକୁ ତନ୍ନ ତନ୍ନ କରି ଅଧ୍ୟୟନ କରି ତାର ଧ୍ୱନିତତ୍ତ୍ୱ, ଶବ୍ଦ ସମ୍ଭାର ଓ ବାକ୍ୟ ରଚନା ପ୍ରଣାଳୀ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଏ, ସେହି ଅଧ୍ୟୟନକୁ ବ୍ୟାକରଣ କୁହାଯାଏ। ଅର୍ଥାତ୍ ଗୋଟିଏ ଭାଷାରେ ବ୍ୟାକରଣ ହେଉଛି ଭାଷା ବିଶ୍ଳେଷକ ଗ୍ରନ୍ଥ। ଭାଷାକୁ ସଠିକ୍ ରଚନା, ଭାଷାକୁ ଉଚିତ ଶବ୍ଦ ସଂଯୋଜନା, ବାକ୍ୟର ଗଠନ ପ୍ରଣାଳୀ ଆମକୁ ବ୍ୟାକରଣ ହିଁ ଶିଖାଇଥାଏ। ତେବେ ଆମ ଭାରତୀୟ ବ୍ୟାକରଣମାନଙ୍କ ମଧ୍ୟରେ ପାଣିନିଙ୍କର ସଂସ୍କୃତ ଭାଷାର ବ୍ୟାକରଣ ବିଶ୍ୱର ସର୍ବପ୍ରାଚୀନତମ ବ୍ୟାକରଣ ରୂପେ ଗ୍ରହଣୀୟ, ଯାହା ଲେଖାଯାଇଛି। ପରବର୍ତ୍ତୀ ଦେଖିବା, ତାପରେ ଆମେ ଦେଖିବା ଯେ ବର୍ଣ୍ଣ। ବର୍ଣ୍ଣକୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଧ୍ୱନି କ'ଣ। ପ୍ରଥମେ ଧ୍ୱନିର ସୃଷ୍ଟି। ଧ୍ୱନିର ସମାହାର ହେଉଛି ବର୍ଣ୍ଣ ବା ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ ବା ଲିପି। ସେ ବର୍ଣ୍ଣ ବା ଲିପି ବିଷୟରେ ଆମେ ଜାଣିବା। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ, ଅର୍ଥାତ୍ ଧ୍ୱନି ବର୍ଣ୍ଣମାଳା ମାନଙ୍କରେ ରୂପାୟିତ। ଯେତେବେଳେ ଧ୍ୱନି କୌଣସି ଏକ ସଂକେତ ନେଇ ଲେଖା ହୋଇଥାଏ, ତାହାକୁ ଆମେ ବର୍ଣ୍ଣ ବା ଲିପି ବୋଲି କହିଥାଉ। ତେଣୁକରି ଧ୍ୱନି ଯେତେବେଳେ ବର୍ଣ୍ଣମାନଙ୍କରେ ରୂପାୟିତ ହୁଏ, ତାହାକୁ ଆମେ ଲିପି ବା ବର୍ଣ୍ଣ ବୋଲି କହିଥାଉ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଏଇ ଟିକେ ଆଗରୁ ମୁଁ ଯାହା କହୁଥିଲି, ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାରୁ ଧ୍ୱନିର ଲିଖନ ସଂକେତ ହେଉଛି ଲିପି। ବର୍ଣ୍ଣ ବା ଲିପି ଅଧିକ ଦିନ ପର୍ଯ୍ୟନ୍ତ ରହେ ବୋଲି ତାର ନାମ ଅକ୍ଷର। ଅର୍ଥାତ୍ ଯେଉଁ ଲିପି ବା ଆଗରୁ ଭାଷା ଆମେ ମୁଖରୁ ମୁଖକୁ ସଞ୍ଚାର ହେଉଥିଲା ବା ଜଣେ ଯଦି କିଛି କଥା କହୁଥିଲା, ଅନ୍ୟ ଜଣେ ତାକୁ ଶୁଣିକି ମନେ ରଖୁଥିଲା, ସେ ପୁଣି ତାଙ୍କର ପର ପିଢ଼ିଙ୍କୁ କହୁଥିଲା। କିନ୍ତୁ ଏ ଲିପି ବା ଅକ୍ଷର ବା ବର୍ଣ୍ଣରେ ଧ୍ୱନିକୁ ରୂପାୟିତ କରାଯିବା ପରେ ଜଣେ ବ୍ୟକ୍ତିର କଥା ବା ତାର ଭାବ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଲା। ଏହା କେବଳ ବର୍ଣ୍ଣ ବା ଲିପି ଦ୍ୱାରା ସମ୍ଭବ ହୋଇପାରିଲା। ତେଣୁକରି ଏହି ଲିପି ବା ବର୍ଣ୍ଣ ଅଧିକ ଦିନ ପର୍ଯ୍ୟନ୍ତ ରହୁଥିବାରୁ ତାହାକୁ ଆମେ ଅକ୍ଷର ବୋଲି କୁହାଗଲା। ବର୍ଣ୍ଣର ପ୍ରତିଶବ୍ଦ ହେଉଛି ଅକ୍ଷର ବା ଆମେ ଯାହାକୁ ଲିପି ବୋଲି ମଧ୍ୟ କହିପାରିବା। ଭାରତବର୍ଷରେ ଆବିଷ୍କୃତ ଲିପିମାନଙ୍କର ମଧ୍ୟରେ ସୈନ୍ଧବ ଲିପି ହେଉଛି ପ୍ରାଚୀନତମ। ପଠିତବ୍ୟ ଲିପିମାନଙ୍କର ମଧ୍ୟରେ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ ଲିପି ଏବଂ ଏହି ବ୍ରାହ୍ମୀ ଲିପିରୁ ହିଁ ଆମ ଓଡ଼ିଆ ଭାଷାର ଉଦ୍ଭବ ହୋଇଛି। ଓଡ଼ିଆ ଲିପି ବ୍ରାହ୍ମୀ ଲିପିଠାରୁ ହିଁ ଜନ୍ମଲାଭ କରିଛି। ଆସନ୍ତୁ ଜାଣିବା ଯେ ଓଡ଼ିଆ ଲିପିର କେତେକ ବିଶେଷତ୍ୱ। ଏହାର ଶିରୋଦେଶରେ ଅର୍ଦ୍ଧବୃତ୍ତାକାର କୁଣ୍ଡଳୀ ହୋଇଥାଏ। ଅର୍ଥାତ୍ ଆମେ ପ୍ରତ୍ୟେକ ଶବ୍ଦ ଲେଖିଲା ବେଳେ ଏଭଳି ଲେଖିଥାଉ। ଚ ଲେଖିଲେ ତା ଉପରଟି ଗୋଲାକାର ହୋଇଥାଏ, ଅର୍ଦ୍ଧବୃତ୍ତାକାର, ଅର୍ଥାତ୍ ଏଇଭଳି ଭାବରେ ହିଁ ଅଧିକାଂଶ ଅକ୍ଷରରେ ଥାଏ। କ ଲେଖିଲା ବେଳେ ଦେଖନ୍ତୁ ତ ଉପରେ ଅର୍ଦ୍ଧବୃତ୍ତାକାର, ଖ ଲେଖିଲା ବେଳେ ବୃତ୍ତାକାର, ଅର୍ଦ୍ଧବୃତ୍ତାକାର ଚିହ୍ନ ସବୁ ରହିଥାଏ। କିନ୍ତୁ ଇଂରାଜୀରେ ଲେଖିଲା ବେଳେ କେଉଁଠି କୋଣ ତ ଅଲଗା ଅଲଗା ଏଭଳି ଭାବରେ ଆସିଥାଏ। କିନ୍ତୁ ଆମ ଓଡ଼ିଆ ଲିପିର ବିଶେଷତ୍ୱ ହେଉଛି ଯେ ସେ ପ୍ରତ୍ୟେକ ଅକ୍ଷରର ଉପରେ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ ପରି ଥାଏ। ଓଡ଼ିଆ ଲିପିରେ ପୁଡ଼ା, ପୁଚ୍ଛ ଓ କୋଣହୀନ କୁଟଳୀ ବକ୍ରରେଖା ଦେଖାଯାଏ। ଅର୍ଥାତ୍ ପୁଡ଼ା କହିଲେ କ'ଣ ବୁଝିବା? ପ୍ରଥମେ ଦେଖିବା ଆମେ ଯେ ଦୀର୍ଘଇ, ଦୀର୍ଘଇରେ କିଭଳି ପୁଡ଼ା ରହିଛି। ଏଭଳି ଏଇଟାକୁ ପୁଡ଼ା ବୋଲି କୁହାଯାଏ, ଏଇଟିକୁ ପୁଡ଼ା ବୋଲି କୁହାଯାଏ। ତାପରେ ଆସିଲା ତାର ପୁଚ୍ଛ। ପୁଚ୍ଛ ବୋଲି ଆମେ ଦେଖିବା ଏଠି ଝ କିମ୍ବା ଜ, ଏଗୁଡ଼ାକର ପୁଚ୍ଛ ଥାଏ। ଆଉ ଆମ ଓଡ଼ିଆ ଭାଷାରେ କୋଣହୀନ କୁଟିଳ ବକ୍ରରେଖା ଦେଖାଯାଏ। ବକ୍ରରେଖାରେ ଆମ ଓଡ଼ିଆ ଭାଷା ରଚିତ ହୋଇଥାଏ, ଲେଖାଯାଇଥାଏ। ଏଥିରେ କୋଣ ନଥାଏ। ସ ପ୍ରତ୍ୟେକ ଅକ୍ଷର ଦେଖି ଲେଖି ଦେଖିବେ, ଏଥିରେ କୋଣ ହିଁ ନଥାଏ। କ, ଏଥିରେ ଦେଖନ୍ତୁ ତ ଏପଟେ କୋଣ କିଛି ସୃଷ୍ଟି ହେଉଛି କି ନାହିଁ, ସବୁ ବକ୍ରରେଖା ଦ୍ୱାରା ହିଁ ଲେଖାଯାଉଛି। ତା ପରବର୍ତ୍ତୀ ଦେଖିବା ଯେ ବର୍ଣ୍ଣମାଳା। ବର୍ଣ୍ଣମାଳା କାହାକୁ କହିବା ନା, ଆମ ଯେକୌଣସି ଏକ ଭାଷାର ନିର୍ଦ୍ଦିଷ୍ଟ ବର୍ଣ୍ଣମାଳା ରହିଛି। ବର୍ଣ୍ଣମାଳା ସେହି ଭାଷାର ବର୍ଣ୍ଣମାନଙ୍କର ସମାହାର। ଅର୍ଥାତ୍ ବର୍ଣ୍ଣ ବା ଅକ୍ଷର ନିର୍ଦ୍ଦିଷ୍ଟ ନିୟମ କ୍ରମରେ ରହିବାକୁ ଆମେ ବର୍ଣ୍ଣମାଳା କହିଥାଉ। ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। କହିଲେ ଦେଖି, ଯଦି ଆମେ ଗୋଟେ ଫୁଲମାଳ ତିଆରି କରିବା, ସେଥିରେ ମନ ଇଚ୍ଛା ଫୁଲ ରଖିଲେ ତାହା ସୁନ୍ଦର ହେବ କି? ନାଇଁ। ନିର୍ଦ୍ଦିଷ୍ଟ କ୍ରମରେ ଯଦି ଆମେ ଫୁଲକୁ ସଜେଇ ସଜେଇ ମାଳ କରିବା, ତାହେଲେ ସେ ଫୁଲମାଳଟି ଆକର୍ଷଣୀୟ ହୋଇଥାଏ। ସେଇଭଳି ଗୋଟିଏ ବର୍ଣ୍ଣମାଳାରେ ପ୍ରତ୍ୟେକ ବର୍ଣ୍ଣ ସଜାଡ଼ି ହୋଇ ଏବଂ ନିର୍ଦ୍ଦିଷ୍ଟ ନୀତି ନିୟମ ମୁତାବକ ରହିଥାନ୍ତି। ସେ ଗଠନ ଦୃଷ୍ଟିରୁ ହେଉ, ଉଚ୍ଚାରଣ ଦୃଷ୍ଟିରୁ ହେଉ, ବର୍ଣ୍ଣଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମ କ୍ରମରେ ରହିଥାନ୍ତି ଏବଂ ସେମାନେ ସେ ନିୟମ ମଧ୍ୟରେ ଆବଦ୍ଧ। ତେବେ ଆମର ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକରେ ସ୍ୱରବର୍ଣ୍ଣ, ଦୁଇରେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏଇ 11 ଗୋଟି ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଅର୍ଥାତ୍ ସ୍ୱରବର୍ଣ୍ଣ ଗୁଡ଼ିକ ବିଷୟରେ ଆମେ ଆଗକୁ ବିଶଦ ଭାବରେ ଆଲୋଚନା କରିବା। ଏବେ କେବଳ ଦେଖିନେବା ଯେ କେଉଁ କେଉଁ ଗୁଡ଼ିକୁ ସ୍ୱରବର୍ଣ୍ଣ ଏବଂ କେଉଁ କେଉଁ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେତୋଟି ଆମେ ଜାଣିଲେ ଯେ ସ୍ୱରବର୍ଣ୍ଣ ରହିଛି ଆମ ଓଡ଼ିଆ ଭାଷାରେ 11 ଗୋଟି, ସେଗୁଡ଼ିକ ଦିଆଯାଇଛି। ତାପରେ ଦେଖିବା ଯେ ବ୍ୟଞ୍ଜନ ବର୍ଣ୍ଣ କେଉଁଗୁଡ଼ିକ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ୟ, ଲ। ଏଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଛି। ଓଡ଼ିଆ ସ୍ୱରବର୍ଣ୍ଣ 11ଟି ରହିଛି ଓ ବ୍ୟଞ୍ଜନ ବର୍ଣ୍ଣ 38ଟି ରହିଛି। ମୋଟ ଦେଖିଲେ ଆମ ଓଡ଼ିଆ ବର୍ଣ୍ଣମାଳା ସଂଖ୍ୟା ହେଉଛି 49 ଗୋଟି। କିନ୍ତୁ କେତେକ ବ୍ୟାକରଣବିତ୍ ମାନେ କ୍ଷକୁ ଏକ ବ୍ୟଞ୍ଜନ ବର୍ଣ୍ଣ ବୋଲି ମତ ଦିଅନ୍ତି। ମାତ୍ର କ୍ଷ କ ଓ ସ ହୋଇ କ ଯୁକ୍ତ ସ ସମାନ କ୍ଷ, ଏହା ଏକ ଯୁକ୍ତାକ୍ଷର ବୋଲି ମଧ୍ୟ ଧରାଯାଏ। ଏଥିସହିତ କ୍ଷର ଉଚ୍ଚାରଣ ଏଭଳି ଭାବରେ କିଛି ହେଇଥାଏ।
ଖ ଯୁକ୍ତ ୟ ସମାନେ କ୍ଷ। ଏଥିରେ ଫଳା ଯୋଗ ମଧ୍ୟ ହେଲେ କ୍ଷ ଉଚ୍ଚାରଣ ହେଇଥାଏ। ତେଣୁକରି କ୍ଷର କୌଣସି ନିର୍ଦ୍ଦିଷ୍ଟ ଉଚ୍ଚାରଣ ନଥିବାରୁ ତାହାକୁ ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା କେତେକ ଦିଅନ୍ତି ନାହିଁ ଏବଂ କେତେକ ବ୍ୟାକରଣବିତ୍ମାନେ ମଧ୍ୟ ଏହାକୁ ଗ୍ରହଣ କରନ୍ତି ଯେ ଏହା ଏକ ବ୍ୟଞ୍ଜନ ବର୍ଣ୍ଣ। ତେବେ ସେ ଯାହା ହେଉ, ବର୍ତ୍ତମାନ ଆମେ ଦେଖିଲେ ଯେ ଓଡ଼ିଆ ବର୍ଣ୍ଣମାଳାରେ ମୋଟ ଅକ୍ଷର ସଂଖ୍ୟା ହେଉଛି 49, ସ୍ୱରବର୍ଣ୍ଣ ସଂଖ୍ୟା 11, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 38। ଆଜି ପାଇଁ ତ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଆଉ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଭଳି ଓଡ଼ିଆ ଭାଷାର ବିକାଶ ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଏମିତି ବ୍ୟାକରଣ ଭଲ ଲାଗିଥାଏ ବା ପଢ଼ାଇବା ପାଇଁ ଇଚ୍ଛା କରନ୍ତି, ତେବେ ନିହାତି ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ମାନେ ଆମେ ବନେଇବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍କାର।